ବିଶ୍ୱାସରେ ବିଷ ଦେଇଛି କିସ୍। ଛାତ୍ର ହତ୍ୟା ଘଟଣାରେ ଚାଲବାଜି ତଥ୍ୟକୁ ନେଇ ଅଚ୍ୟୁତ ଏବଂ ତାଙ୍କର ସଂସ୍ଥାକୁ ଘେରିଲେ ଆଦିବାସୀ ସଂଗଠନ ସହ ରାଜନେତା। କହିଲେ ସିବିଆଇ ତଦନ୍ତ ଖୋଲିବ ସବୁ କେଳେଙ୍କାରୀ। ମିଛ ରିପୋର୍ଟ ଦେଇଥିବା ଡାକ୍ତରଙ୍କୁ ଘେରିଲେ ସାମାଜିକ କର୍ମୀ। ମାଉସୀ ହୋଇ ରହୁ ଆନ୍ଧ୍ର, ମା ହେବାକୁ ଚେଷ୍ଟା ନ କରୁ କୋଟିଆକୁ। ଏଭଳି ଚେତାବନୀ ଶୁଣାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆ ପଞ୍ଚାୟତରେ ବରିଷ୍ଠ ଅଧିକାରୀଙ୍କ ସହ ଉନ୍ନୟନ କାର୍ଯ୍ୟର କଲେ ସମୀକ୍ଷା। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଜମିଜମା ମାମଲାରେ 30,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ ସେଠୀ। ଭଡ଼ାଘର ନିକଟରେ ମାଡ଼ି ବସିଲା ଭିଜିଲାନ୍ସ। ଘରୁ 2 ଲକ୍ଷ ଟଙ୍କା ଜବତ। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 7 ଦିନ ଯାଏଁ ପ୍ରବଳ ଥଣ୍ଡା ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିକୁ ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ପୁଣି ଏସ୍ଆଇଆର୍ ଧରିଲା ଲକ୍ଷ ଲକ୍ଷ ଜାଲି ଭୋଟର। ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟ ତାମିଲନାଡୁରେ କଟିଗଲା 97 ଲକ୍ଷ ଫେକ୍ ମତଦାତାଙ୍କର ନାଁ। କେବଳ ଚେନ୍ନାଇରେ 14 ଲକ୍ଷରୁ ଅଧିକ, ଗୁଜରାଟରେ ବି 74 ଲକ୍ଷ ନାଁ ତାଲିକାରୁ ବାଦ୍। ଅବଜେକ୍ସନ ପାଇଁ ଇସିଆଇଙ୍କ ଦ୍ୱାର ଖୋଲା। ବାଂଲାଦେଶରେ ବେକାବୁ ହିଂସାତ୍ମକ ନିଆଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧର ମଙ୍ଗ ସମ୍ଭାଳିଥିବା ଛାତ୍ରନେତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଜଳୁଛି ଢାକା ସମେତ ବହୁ ବଡ଼ ସହର। ଆୱାମୀ ଲିଗ୍ କର୍ମୀଙ୍କର ଖୋଲାଖୋଲି ହତ୍ୟା ଧମକ। ଭାରତ ରଖିଛି ସତର୍କ ନଜର। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍କୁ 3-1ରେ ଜିତିଲା ଭାରତ। ଅହମ୍ମଦାବାଦର ଶେଷ ମ୍ୟାଚ୍ରେ 30 ରନ୍ରେ ବିଜୟୀ। ବ୍ୟାଟିଂରେ ବହିଲା ତିଲକ ହାର୍ଦ୍ଦିକଙ୍କର ଝଡ଼, ବୋଲିଂରେ ଘାଇଲା କଲେ ବରୁଣ ଏବଂ ବୁମରା ଯୋଡ଼ି। ଏଣେ ଆଜି ଘୋଷଣା ହେବ ବିଶ୍ୱକପ୍ ପାଇଁ ସ୍କ୍ୱାଡ୍। ପାଖେଇ ଆସୁଛି ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳିବାକୁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। କନ୍ଧମାଳ ଫୁଲବାଣୀରେ ବିଭିନ୍ନ ଚର୍ଚ୍ଚରେ ଚାଲିଛି ସାଜସଜ୍ଜା ଓ ନାଚ ଗୀତର ଅଭ୍ୟାସ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।